2 ମାସ ଧରି କାଠ ଚୁଲାରେ ରୋଷେଇ। ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ପାଇଁ ପୌଷ୍ଟିକ ଖାଦ୍ୟ ରୋଷେଇ ନିମନ୍ତେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଖଜୁରୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 2 ମାସ ଧରି କାଠ ଚୁଲାରେ ରୋଷେଇ କରାଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କେନ୍ଦ୍ରରେ ବହୁ ଦିନ ହେଲା ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଯାଇଥିବାରୁ ସହାୟିକା ବାଧ୍ୟ ହୋଇ କାଠ ଚୁଲାରେ ରୋଷେଇ କରୁଛନ୍ତି। ନେଇ ଅଙ୍ଗନବାଡ଼ି କର୍ମୀ ବିଶାଖା ପ୍ରଧାନଙ୍କୁ ପଚାରିବାରୁ ସେ ପ୍ରତିଥର ଆଜି ଆସିବ, କାଲି ଆସିବ ବୋଲି କହୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସହାୟକଙ୍କୁ ପଚାରିବାରୁ ସେ ସ୍ପଷ୍ଟ କରିଛନ୍ତି ଯେ ବହୁଦିନ ହେଲା ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଯାଇଛି, ସେହି କାରଣରୁ କାଠ ଚୁଲାରେ ରୋଷେଇ କରିବାକୁ ପଡୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ତୁରନ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବା ସହ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସେମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ମାସେ ହେଲାଣି, ସରିଲାଣି। କିନ୍ତୁ ତାର ପୂର୍ବରୁ ଦେଖୁଛି ଯେ 2-3 ମାସ ହେଲାଣି ବାହାରେ ରୋଷେଇ ହଉଛି। ହଁ, ଗ୍ୟାସ୍ ତ ଗଭର୍ଣ୍ଣମେଣ୍ଟ ଦଉଛି, ସେ ଗ୍ୟାସ୍ ନ ଆଣିକିରି ସେ କଣ ପାଇଁ ବାହାରେ ରୋଷେଇ କରୁଛି?
କେତେବେଳେ ଚଲବଲ ରାନ୍ଧୁଛି ମୁଁ ସେନେ ବୋଲଛି, ମତେ ବି କାହିଁ ଡାକି ଯାଉନାହିଁ। ବୋଲେ ମୁଇଁ ଆନକୁ କହିଛି ବୋଲେ କହିଲେ ହବ ନାହିଁ ତ ବୋଲେ ପାଇ କରି କରି ନେଇଯିବି କା। ମୁଇଁ ତ କହି କହି ସବୁ ଆଇଛି, ଇଆଡ଼େ ସିଆଡ଼େ ନିଆଁ ଝାଟି ଝୁଟା ଖୋଜିକରି ଆଣିକି ରାନ୍ଧି ଦଉଛି। ରାନ୍ଧୁଛି।
କିନ୍ତୁ କର୍ତ୍ତବ୍ୟ କାହାର ସେଇଟା ଗ୍ୟାସ୍ ଆଣିବା?
କର୍ତ୍ତବ୍ୟ ସେମାନେ କାଣ କି ସେମାନେ ଆଣିଲେ ରୋଷେଇ।
ନାଇଁ, ଏଇ ଦାୟିତ୍ୱଟା ହଉଛି ଦିଦିର ନା କାହାର?
ଦିଦିର।
ଅଙ୍ଗନବାଡି ଦିଦି ତ ସେ ଗ୍ୟାସ୍ ଆଣିବା କଥା, କିନ୍ତୁ ଗ୍ୟାସ୍ ଆଣି ନାହିଁ ପର୍ଯ୍ୟନ୍ତ ହେଲାଣି ତ କହୁଛୁ ମାସେ, କିନ୍ତୁ ତାର ପୂର୍ବରୁ ଆମେ ଦେଖୁଛୁ ଯେ 2 ମାସ 3 ମାସ ହେଲାଣି ବାହାରେ ରୋଷେଇ କରିବା ଚାଲୁଛି।
ମାସେ କହୁଛି।
ହଁ।
କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।